ହଇରେ ବାଡ଼ିଛାର, ଏଇଠି କଣ କରୁଛୁ କିରେ? ସବୁ ବିଦ୍ୟା ତତେ ଜଣା, ଆଉ କଣ କିରେ? ଆରେ ମୋର କଣ ଆଉ ବଳ ବୟସ ଅଛି? ଏଇଠି କଣ ହଉଛୁ କିରେ? କିଏ ବାଡ଼ି? ରଥ ବହୁଛି ବାଡ଼ି ହଁ କିରେ ବାଡ଼ିଛାର ପିଲେ,
ଏ ଆଇ, ଏଇ
ଦେଖୁନୁ କେମିତି ଦାବିକି ଧରିଛି ରେ।
କଣ ହେଲା କିଲୋ I?
ଦେଖୁନୁ ବାଡ଼ିଛାର ବାଡ଼ିଛାର ପିଲେ। ଯେତେ ଯୁଆଡେ ଯାଇଥିଲି ଏଇତିଆ ପିଲା ପୁଅ ମୁଁ ଆଉ ଦେଖିନି। ବାଡ଼ିଖିଆ କଅଁଳିଆ କଥା କହିଲା, ଦେଖ ପର୍ଯ୍ୟନ୍ତ ମତେ ହଇରାଣ କଲାଣି। ହଉ ଆରେ ବାପା, ସମସ୍ତିକି ତ ଦେଖୁଛି, ଏ ମୋ ରାଣୀ ମା ଗଲା କୁଆଡେ? ହଉ ଦେଖିବା, ଏଇପଟକୁ ମୁହଁ କରିକି ପଦିଏ ଡାକିବା। ଆଲୋ ମା ଜାନକୀ ଲୋ, କାଇଁ ଏଇ ମହଲାରେ ତ ନାହିଁ, ଆଉ କଣ ଅନ୍ତର ମହଲା ଉପରେ ଅଛି? ଦେଖିବା, ସେପଟକୁ ମୁହଁ କରିକି ଆଉ ପଦିଏ ଡାକିବା। ଆଲୋ ମା ବଇଦେଇଲ।
କଣ ହୋଇଛି ଆଈ? ତମେ ଏତେ ପାଟି କରୁଛ କାହିଁକି?
ଏ ଦେଖରେ ଆଲୋ, ମୁଁ ଧାଉଁଥାଏ ତୋରି ପାଇଁ, ତୋ ଠାରେ ଟିକେ ଦୟା ଧର୍ମ କ୍ଷମା କିଛି ବି ନାହିଁ। ହଁ, I କଣ ଡାକୁଛୁ? ଆଲୋ ସାରା ରାଇଜ ସାରା ଖୋଜି ଆଇଲିଣି, ଏଇଠି ବଇଛୁ। କଣ I, ଏଇଠି ରାଣୀ ମା?
କଣ ହୋଇଛି ଆଈ? ମତେ ଖୋଲିକରି କୁହ।
ଏ ତତେ ଗୋଟେ କଥା ପଚାରିବି ବୋଲି ଆସିଛି, ଯଦି କୁହନ୍ତୁ ତାହେଲେ ପଚାରନ୍ତି ବା।
ପଚାରନ୍ତୁ ଆଈ।
ଏଇଠି ତାହେଲେ ଏମିତି କଣ ପଚାରିବି? ସତ୍ୟ ସତ୍ୟ ତିନିବାର ସତ୍ୟ କଲେ ତାପରେ ଯାଇ ପଚାରିବି।
ଆଈ, ତମେ ବି ଟିକେ ଏଇ କଥା କହିବ ଯେ ମୁଁ ତ୍ରିବାର ସତ୍ୟ କରିବାକୁ ପଡିବ, କୁହ।
ଏଇଠି ରାଣୀମା, ଜମାରୁ ଭୟ କର ନାହିଁ। କାହିଁକି କହିଲ? ପାଖେ ପାଖେ ତମ ଆଈ ଅଛି ପରା, ଆଉ ଭୟ କରିବାରେ କଣ ଅଛି? ଏଇଠି ମୋ ଧନଟା ପରା। ସତ୍ୟ ସତ୍ୟ ତିନିବାର ସତ୍ୟ କର, ତାପରେ ଯାଇ କହିବ।
ଆଈ, ତେବେ ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି ଆଈ, ତୁମେ ଯାହା କହିବ ମୁଁ ତାହା ରଖିବି। ଏବେ କୁହ, କୁହ ଆଈ।
ମୋ ଧନ ତ ଭାରି ଭଲ।
ଆଈ, ଆଈ,
ଏଇଠି ରାଣୀମା, ତୁମକୁ ଯେତେବେଳେ ସେଇ ରାବଣ
ଆଈ,
ଏଠି ଜାଣିଲ କି?
ସେଇ ଲଙ୍କପତି ରାବଣ ମା ତମକୁ ଯେତେବେଳେ ରଥରେ ବସେଇକି ନେଇକି ଯାଉଥିଲା, ସେଇ ରୂପ ଗୁଣ ଗୁରାକ ଟିକେ ବର୍ଣ୍ଣନା କରିକି ମତେ କହୁନ ମଲା।
ନାଇଁ, ତମେ ସେ ରାବଣର କଥା ଜମା କୁହ ନାହିଁ। କୁହ ନା ସେ ରାବଣର କଥା, କୁହ ନା। ଯାହା ପଚାରିଲ ଶୁଣ ଆଇ ଗୋ ମୋହନ। ନେଲା ବେଳେ ତ ଦେଖିଛି ରୂପଟି ତାହାର, ରୂପଟି ତାହାର। ମୁଖ ତଳେ କରି କାନ୍ଦୁ ଥିଲି ତଳରେ, ମୁଖ ତଳେ କରି କାନ୍ଦୁ ଥିଲି ତଳରେ। ଯାଇତି ଦେଖିଛି ମାତ୍ର ସମୁଦ୍ର ଜଳରେ, ସମୁଦ୍ର ଜଳରେ।
ଆଉ ମୋ ଧନ ସବୁ ଦେଖିଛି ଆଉ ସବୁ ଜାଣିଛି। ଆଉ ଏଇଠି ରାଣୀମା, ମୁଁ କଣ କହୁଛି ଟିକେ ମନ ଧ୍ୟାନ ଦେଇକି ଶୁଣ। ଶୁଣ ଶୁଣ ରାମ ନାରୀ ଲୋ, ଏକର କଥା ନୀତି ହୁଏ ସାରି। ଶୁଣ ଶୁଣ ରାମ ନାରୀ ଲୋ, ଯେଉଁଦିନ ତୋତେ ନେଲା ଲଙ୍କପତି, ଦେଖିଛୁ କି ରୂପ ତାର? ଯେଉଁଦିନ ତୋତେ ନେଲା ଲଙ୍କପତି, ଦେଖିଛୁ କି ରୂପ ତାର? ଦଶମୁଣ୍ଡ ପୁଣି 20ଟା ହାତ, ଇଏ କେଡ଼େ ଗରବ ତାହାର। ଶୁଣ ଶୁଣ ରାମ ନାରୀ। ଏଇଠି ରାଣୀମା, ଆଲୋ ଚିତ୍ର କରିଦେବେ, ଏ ଦେଖାଇ ଦିଅନ୍ତୁ, ଦିଅନ୍ତୁ ତାକୁ ଚପାଇ। କେଡ଼େ କେଡ଼େ ମୁଣ୍ଡ ଦେଖି ନାହିଁ କେବେ, ଆଲୋ କେଡ଼େ କେଡ଼େ ଗଣ୍ଡି ଦେଖି ନାହିଁ କେବେ, ଏ ଅନଙ୍ଗ ନରେନ୍ଦ୍ର ଭାଇ। ଶୁଣ ଶୁଣ ରାମ ନାରୀ ଲୋ।
ଦେଖିବ ସେ ରାବଣର ରୂପ।
ହଁ ଲୋ ଧନ।
ମନ୍ଥରାଲ, ମନ୍ଥରାଲ, ସେ ଚିତ୍ର ଦେଖି ଯିବୁ ତୁ ପରା। ସେ ଚିତ୍ର ଦେଖିଲେ ଡରିଯିବୁ ଢଲେ, ଭୟ ଛାଡ଼ି ଚାଲିଯିବୁ ପରା। ମନ୍ଥରାଲ, ମନ୍ଥରାଲ, ସେ ଚିତ୍ର ଦେଖି ଯିବୁ ତୁ ପରା। ଚୋରାଇଣ ନେଲା ବେଳୁ ମନ୍ଥରା, ଜଳି ଛାଇ ଦେଖିଥିଲି ପରା। ମନ୍ଥରାଲ, ମନ୍ଥରାଲ, ସେ ଚିତ୍ର ଦେଖି ଯିବୁ ତୁ ପରା। କପଟ କରିଲ ମତେ ଲୋ ସେ ନେଲା, କପଟ କରିଲ ମତେ ଲୋ ସେ ନେଲା। ଅଶୋକ ବନେ ନେଇ ରାଖିଲା। ମନ୍ଥରାଲ, ମନ୍ଥରାଲ, ସେ ଚିତ୍ର ଦେଖି ଯିବୁ ତୁ ପରା।
ଏଇଠି ରାଣୀମା, ମୋ ଧନ, ମୋ ଜୀବନ ପରା, ମୋ ପାଖକୁ ଟିକେ ଆଇଲ।
I,
ଆସ ଆସ, ଏଇ ଖଡ଼ି ଖଣ୍ଡକ ଧର, ଏଇ ବାଡି ପୋଳାର ଚିତ୍ର ଅଙ୍କନ କରିକି ଟିକେ ମତେ ଦେଖେଇଦେଲ। ଏଇଠି ବସ।
ତେବେ ଆସ I.
ହଁ ହଁ।
ଏଇ ଦେଖାଇ ପାପିଲ କସାଇ ଦଶ ମୁଣ୍ଡା ତା ଛାଇଲୋ। ଏଇ ଦେଖାଇ ପାପିଲ କସାଇ ଦଶ ମୁଣ୍ଡା ତା
ହଁ, ଶୋଇଥା ଶୋଇଥା, ଅଥାକୁ ଧୋଇବୁ, ଏ ମନ୍ଥରା ଆଇର ଗୁଣ ତୁ ଗାଇବୁ ବା। ହାଇରେ ବାପା, ଇଏ ହଉଛି ବାପା ସୁବର୍ଣ୍ଣ ସୁଯୋଗ। ଏଇ ସୁଯୋଗ ହାତ ଛଡା କଲେ ଆଉ ଆସିବ ନାହିଁ ଲୋ ମାଉସୀ, ଆଉ ଜମାରୁ ଆସିବନି। ଏଇ ଖବରଟା ମୋ ରାମକୁ ତୁରନ୍ତ ଜଣାଇ ଦେବାକୁ ପଡିବ। କଣ କୋଉଟା କରୁଛି କେଜାଣି, ଡାକିବା। ହଇରେ ରାମରେ, ଏ ମୋ ଧନ ଆଇଲୁ ଆଇଲୁ। ଆସୁନି, ଗୀତ ଗାଇଲେ ଆସିବ ବୋଧେ। ଆରାମ ଦେଖିବୁ ଆ, ଏ ତ ଭାରି ଜାଗୁଣରେ, ଆରାମ ଦେଖିବୁ ଆ, ଆରାମ ଦେଖିବୁ ଆ, ଏ ତ ଭାରି ଜାଗୁଣରେ, ଆରାମ ଦେଖିବୁ ଆ। ଆରେ କହୁଥିଲୁ ପରା ଶକ୍ତି ବହି ଦେଇ, ଆରେ ଘାରି ହଉଛି ସେ ତୋ ଗୁଣ ନୁହଁ, ସେ ରାବଣ ଗୁଣରେ, ଆରାମ ଦେଖିବୁ ଆ। ଆରେ ଚିତ୍ର କରି ଏ ସେ ରାବଣର ଶୋଇଅଛି ତାର ଉପର। ଆରେ ଚିତ୍ର କରି ସେ ରାବଣର ଶୋଇଅଛି ତାର ଉପର। ଆରେ ତୋ ଠାରେ ମନ ତାର ଜମା ନାହିଁ, ତୁ ସିନା କହୁଛୁ ମୋ ପ୍ରାଣ ଧନ, ମୋ ଜୀବ ଧନରେ, ଆରାମ ଦେଖିବୁ ଆ। ହଇରେ ରାମରେ, ଏ ମୋ ଧନ ଆଇଲୁ ଆଇଲୁ ଆ।
କଣ ହୋଇଛି ଏଇ? ଆପଣ ମତେ କାହିଁକି ଡାକିଲେ?
ହଇରେ ବାପା, କିମ୍ଭୀର ଯାଇ ମଝି ନଈରେ ଗଲାଣି, କିଛି ଜାଣୁନି ନା କଣ ହେଇଛି I?
I, I, ଆପଣ ଏମିତି ଚଞ୍ଚଳ ହେଉଛନ୍ତି କାହିଁକି I?
ହଁ, ଏ ଦେଖରେ, ଏ ନ ଦେଖିଲା ଲୋକ ଦେଖ, ଏନା କଇଁଛ କାଢିଛି ବେକରେ।
କଣ ହୋଇଛି ଆପଣ ମତେ ଖୋଲି କରି କୁହନ୍ତୁ।
ଏ ପଡି ଯାଉ ତ ସତ୍ୟ ଭଗ୍ନ, ସେ ଲକ୍ଷେ ରାଜା ଆଗରେ ଯୋଉ ଶିବ ଧନୁ ଭଙ୍ଗା।
I,
ଏ ପଡି ଯାଉ ତୋର ଏ ଅଗ୍ନିରେ ଏ ଶପଥ ପାଠ ବା।
ଆପଣ ଏପରି କଣ କହୁଛନ୍ତି I? କଣ ହୋଇଛି ମତେ ଖୋଲି କରି କୁହନ୍ତୁ।
ଏ ତ ଭାରି ଯା କଥା ତ ଆଉ କଣ ବା?
I,
ମୁଁ କହୁଛି ବୁଝେଇକି, ତୁ ବାପା ଶୁଣେ। I I, ତୁ ହନା ଆଉ।
କୁହନ୍ତୁ I.
କହୁଛି ରେ ବାପା, ଏ ରାମ ଦେଖରେ, ମୋ ଧନ ଦେଖରେ, ଟେକି ବାସ କାନିରେ, ମୋ ରାମ ଦେଖରେ।
I, କଣ ହୋଇଛି I?
ଏ ରାମ, ଏ ରାମ ଦେଖରେ, ମୋ ଧନ ଦେଖରେ, ଟେକି ବାସ କାନିରେ, ମୋ ରାମ ଦେଖରେ। ଆରେ କହୁଥିଲୁ ସୀତା ସତୀ, ଆରେ ଗୋପନେ ଚୋର ପିରତି, ଗୋପନେ ଚୋର ପିରତି। ଏ ସତ ଦେଖି ଧରିଛି ରାବଣରେ, ମୋ ଧନ ଦେଖରେ। ଆରେ ଦୋଚାରୀଙ୍କ ମନ ଭାବ କିଏ ବା କାହୁଁ ଜାଣିବ, କିଏ ବା କାହୁଁ ବୁଝିବ?
କାମ କର। ଏଇ ଅଯୋଧ୍ୟାପୁରରେ ଏଇ କଳଙ୍କିନୀଟାକୁ ତୁ ଜମାରୁ ରଖିନା ରେ, ଜମାରୁ ରଖିନା।
ନାଇଁ I, ନାଇଁ, ମୁଁ ଏପରି କରିପାରିବି ନାହିଁ I.
ଏ ପରିତ୍ୟାଗ କର ଅଯୋଧ୍ୟାରୁ ରେ, ମୋ ଧନ ଦେଖରେ।
I,
ହଇରେ ରାମ, ଯୋଉଟା ତତେ କଥା ଗୁଡାକ କହିଲି ସବୁ ସତ କଥା।
I, I,
ତେଣୁକରି ଇଏ ହଉଛି ତମ ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କର କଥା ନା।
I.
ତୋ ମନକୁ ଯାହା ଆସିବ ତୁ ସେଇଆ କରିବୁ, ଆଉ I I ଡାକିଲେ କଣ ହବ? ଦେଖୁଛୁ ତ ଘଟଣା।
ମନ୍ଥରାର ବାଣୀ ଶୁଣି କୋପେ ରଘୁଆଇ ଭାବିଲେ ଆଜି ସୀତା ଅଟେ କଳଙ୍କିନୀ। ଏ ଆଉ ନ ଚାହିଁବି ଏତେ ହାର ବଦନ ଅନଙ୍ଗରେ ଖାଇ ଶିର।
ହଇରେ ଚକା ବାଡ଼ିକି, ଏ ଏଇ ଟୋକିରାଙ୍ଗ ତ ବେଶୀ ହଉଥିଲା। ଏ ବୁଢା ବାଡ଼ିକା କମ ଟୁଟୁରୁ ଟାପର ଫୁଟୁରୁ ପାଟର ହଉଥିଲା। I ତ କାହିଁ ପାଟି ଖୋଲୁନି ରେ? ବାଡ଼ିଖିଆ, ମୋ ନା ବାପା କଣ ଜାଣିଛୁ? ମନ୍ଥରାରେ ଜାଣିଲୁ, ମୋ ସାଥିରେ ବାପା ଯିଏ ଲାଗିବ ତା ଘରଟା ହେଇତି କରିବି, ତାଙ୍କର ତ ସିଏ ହେଇତି ଘଇତା ମାଇପରେ ବାପା ଲଗେଇବି। ମୋ କାମ ହେଲା ହେଇଆ। ଏ ତମ ସାଥିରେ ବାଡ଼ିଖିଆ କଥାବାର୍ତ୍ତା ହବାର ମୋର କଣ ଲାଭ ଅଛି? ଏ ବାପା, ଭରତ ଶତ୍ରୁଘ୍ନ ଲକ୍ଷ୍ମଣ ଜମାରୁ ଭଲ ଲୋକ ନୁହନ୍ତି ରେ ବାପା। ଏଇ ସ୍ଥାନ ପରିତ୍ୟାଗ କରିବାକୁ ପଡିବ। ସେ ଯଦି ଏଇ ଘଟଣା ଗୁଡାକ ଜାଣିବେ, ମୋ ଚୁଟିକୁ କେରା କେରା କରି ପକେଇବେ ରେ ବାପା। ତେଣୁକରି ଏ ଜାଗା ଛାଡିବାକୁ ପଡିବ। ଯାଉଛି ରେ, ଯାଉଛି ରେ ବାଡ଼ିଖିଆର ପୁଅ। ଆଉ କେତେବେଳେ ଆସିଲେ କଥାବାର୍ତ୍ତା ହବା। ଏ ରାଧେ ଗୋବିନ୍ଦ ହେ, ଏ ପାରି କର। ଏ ରାଧେ ଗୋବିନ୍ଦ ହେ, ଏ ପାରି କର।
ଏ କଣ, ମୁଁ ବହୁତ ସମୟ ଶୋଇପଡ଼ିଲିଣି, ହେଲେ ମନ୍ଥରା, ମନ୍ଥରା କାହିଁ? ମନ୍ଥରା।